ବିଜେଡ଼ିର ଦୁର୍ଗ କହିଲେ ଗଞ୍ଜାମ ଜିଲ୍ଲାକୁ ବୁଝାଇଥାଏ। ଆଉ ଏଠାରୁ ହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ଏଠାରୁ ବିଜୟ ହୋଇ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି। ଏବେ ବିଜେଡ଼ିର ଜିଲ୍ଲା ସଭାପତି ଯିଏ ରହିଛନ୍ତି ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ଏହାରି ଭିତରେ ଯଦି ଆମେ କହିବା, ବିଜେଡ଼ିର ଜିଲ୍ଲାରେ କିଭଳି ଭାବେ ସୁଦୃଢ଼ ରହିବ, ଆଗକୁ ଅଛି ପଦଯାତ୍ରା ମଧ୍ୟ ରହିଛି। ଏନେଇ ଜିଲ୍ଲାର ଗୋଟିଏ ରହିଛନ୍ତି ବରିଷ୍ଠ ନେତା ଯିଏ ରହିଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପାଞ୍ଚ ପାଞ୍ଚ ଥର ବିଧାୟକ, ତାଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ଏବେ ଜିଲ୍ଲା ସଭାପତି ନାହାନ୍ତି ଆପଣଙ୍କର, ଜିଲ୍ଲା କିଭଳି ଭାବେ ଆଗକୁ ଚାଲିବ, ତା ସହିତ କିଭଳି ଭାବେ ପଦଯାତ୍ରା ହେବ, କିଭଳି ଭାବେ ଆପଣ ଗୋଟିଏ ପ୍ଲାନ୍ କରିଛନ୍ତି ସାର୍?
ନାଇଁ, ଏ ଯେଉଁ ପଦଯାତ୍ରା ହେଉଛି ସେଇଟା ଜିଲ୍ଲା ସଭାପତି ଥିଲେ ତ ସେ ଯାଆନ୍ତି। ଏବେ ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀ ଅଛି, ସବୁ ତ ସେ ଯାଇପାରିବେନି। ତେଣୁ ଜିନିଷଟା ଯେ ଯେଉଁମାନେ MLA candidate ଅଛନ୍ତି ସେମାନେ ନିଜ ନିଜ କନଷ୍ଟିଚୁଏନ୍ସିରେ ପଦଯାତ୍ରା କରି ତା ରିପୋର୍ଟଟା ଜିଲ୍ଲା ପ୍ରେସିଡେଣ୍ଟକୁ ପଠାଇବେ। ଆଉ ବର୍ତ୍ତମାନ ସେ ତ ନାହାନ୍ତି, ତେଣୁ ଆମେ ଡାଇରେକ୍ଟଲି ମାନ୍ୟବର ନବୀନ ପଟ୍ଟନାୟକକୁ ପଠାଇଦେବୁ ସେଇଟା।
ସାର୍ ଦେଖନ୍ତୁ, ଯଦି ଆମେ 10 ବର୍ଷ ପୂର୍ବର କଥା କହିବା, ଜିଲ୍ଲାରେ ଗୋଟେ ବରିଷ୍ଠ ନେତା ରହିଥିଲେ, ସୂର୍ଯ୍ୟ ପାତ୍ର କଥା କହିବା, ପ୍ରଦୀପ ପାଣିଗ୍ରାହୀ କଥା କହିବା, ସେପଟେ ଯଦି କହିବା ଗୋଟିଏ ଟାଣୁଆ ନେତା ଶିବଶଙ୍କର ଦାସ କଥା ଯଦି କହିବା, ସୂର୍ଯ୍ୟ ପାତ୍ର ତ ନାହାନ୍ତି, ପ୍ରଦୀପ ପାଣିଗ୍ରାହୀ ବିଜେପିରେ, ପିଣ୍ଟୁ ଦାସ ବି, ଶିବଶଙ୍କର ଦାସ ବି ନାହାନ୍ତି। କିଭଳି ଭାବେ ଏତେ ବଡ଼ ବଡ଼ ନେତା ନାହାନ୍ତି, କେବଳ ଯଦି ଆମେ ବରିଷ୍ଠ ନେତା କଥା ଯଦି କହିବା ଆପଣ ରହିଛନ୍ତି, କିଭଳି ଭାବେ ଚଳିବ?
ନାଇଁ ଦେଖନ୍ତୁ, ବଡ଼ ନେତା ହେଲେ ବର୍ତ୍ତମାନ ବିକ୍ରମ କେଶରୀ ଆରୁଖ, ସେ ଜଣେ ବଡ଼ ନେତା। ଆଉ ତା ସହିତ ଆମର ପୂର୍ବତନ ମନ୍ତ୍ରୀ ଯିଏ ଶ୍ରୀକାନ୍ତ ସାହୁ, ସେ ଗୋଟେ ବଡ଼ ନେତା, ଲତିକା ପ୍ରଧାନ, ଏସବୁ ବହୁତ ଏକ୍ସପିରିଏନ୍ସ, ମାନେ ତା ଲାଇଫଟା ହେଉଛି ପୁରା ପଲିଟିକ୍ସ।
ସାର୍ ଦେଖନ୍ତୁ, ରାଜନୀତି ପରେ କୌଣସି କାର୍ଯ୍ୟକ୍ରମରେ ଦେଖା ଦେଇନାହାନ୍ତି ବିକ୍ରମ ଆରୁଖ।
ନାଇଁ, ସେଇଟା ତ ଅଲଗା କଥା। ଅନ୍ୟାନ୍ୟ ଅଛନ୍ତି, ଶ୍ରୀକାନ୍ତ ସାହୁ, ଲତିକା ପ୍ରଧାନ ଯେଉଁମାନେ ଅଛନ୍ତି, ଆଉ ଆମର ଆସ୍କାର ମଞ୍ଜୁଳା ସ୍ୱାଇଁ, ଏସବୁ ଅଛନ୍ତି, ପୁରୁଖା ଲୋକମାନେ ଅଛନ୍ତି। ଆଉ ନନ୍ଦିନୀ ଦେବୀ ସାନ ଖମେଣ୍ଟର, ସେ ମଧ୍ୟ ପୁରୁଣା, ତା ପରିବାରଟା ହେଉଛି ରାଜନୀତି, ତେଣୁ ସେମାନେ ସବୁ ଯାଉଛନ୍ତି ନା। ଆଉ
ସାର୍, ଗତକାଲି ଏତେ ବଡ଼ ଶୋଭାଯାତ୍ରା ହେଲା, ଯଦି ଆମେ କହିବା ନନ୍ଦିନୀ ଦେବୀ କଥା କହିବା କିମ୍ବା ଆମର ଲତିକା ପ୍ରଧାନ କଥା କହିବା, ବର୍ତ୍ତମାନର ମେୟର କଥା କହିବା, କେହି ଯୋଗ ଦେଇନଥିଲେ।
ନାଇଁ, ସେଇଟା କ'ଣ ବ୍ୟକ୍ତିଗତ ସେମାନଙ୍କର କିଛି ସମସ୍ୟା ଥିବ, କିନ୍ତୁ ୟା ପୂର୍ବରୁ ଯାହା କାର୍ଯ୍ୟକ୍ରମ ହେଇଥିଲା, ଆମେ ଯେଉଁ ପ୍ରୋଟେଷ୍ଟ କଲୁ ଯେ ବିକ୍ରମ କୁମାର ପଣ୍ଡା ଏଥିରେ ଏଇ ଯେଉଁ ବର୍ତ୍ତମାନ ପିତା ଇଏ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତ ନୁହନ୍ତି, ସେମାନେ ଆସିଥିଲେ ସବୁ, ସେଟା ଆସିଥିଲେ ସବୁ, ବିଭିନ୍ନ ପ୍ରକାର ଆମେ ସବୁ ଇଏ କଲୁ, ସେ ଆସିଥିଲେ।
ସାର୍, ଆଉ ଗୋଟେ କଥା ଯଦି କହିବା, ଦେଖନ୍ତୁ, ବିଜେଡ଼ିର ଅନେକ କର୍ପୋରେଟର, ବ୍ରହ୍ମପୁର ମହାନଗର ନିଗମର ଅନେକ କର୍ପୋରେଟର ଗତକାଲି ସାମିଲ ରହିନଥିଲେ, ଅଳ୍ପ କିଛି କର୍ପୋରେଟର ରହିଥିଲେ, ଅନ୍ୟମାନେ ସାମିଲ ରହିନଥିଲେ। କିଭଳି ଭାବେ ଦେଖୁଛନ୍ତି ସାମିଲ ନ ରହିବାର?
ଆମର ଏଠି ହେଉଛି 42 ଜଣ କର୍ପୋରେଟର, ସେଥିରୁ ଅଧିକାଂଶ କର୍ପୋରେଟର ଆସିଥିଲେ, ଆଉ ଅନ୍ୟମାନଙ୍କର ସମର୍ଥନ ଅଛି, କିନ୍ତୁ ସେମାନେ ଆସିପାରିନାହାନ୍ତି। କ'ଣ ବ୍ୟକ୍ତିଗତ କାରଣ ଥିବ, ସମସ୍ୟା ଥିବ, କାମ ଥିବ, ଏସବୁ ଆସିପାରିନାହାନ୍ତି, କିନ୍ତୁ ସମସ୍ତଙ୍କର ସମର୍ଥନ ଅଛି।
ସାର୍ ଦେଖନ୍ତୁ, ଆମେ ଯଦି କହିବା 2019 ନିର୍ବାଚନରେ ବିଜେଡ଼ି 12ଟି ସିଟ୍ ନେଇଥିଲା, 2024ରେ ଗୋଟିଏ ବି ନେଇପାରିଲା ନାହିଁ, ଗୋଟିଏ ହିଁ କେବଳ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି, କେବଳ ସିଏ ଗୋଟିଏ ରହିଛନ୍ତି। ଆରି ଭିତରେ ଯଦି ଆମେ କହିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଜିଲ୍ଲାକୁ ଆସିବାର ବନ୍ଦ କରିଦେଇଛନ୍ତି, ଜିଲ୍ଲାକୁ ଆସିନାହାନ୍ତି, ନିର୍ବାଚନ ପରେ କେବଳ ଗୋଟିଏ ଥର ମାତ୍ର ଆସିଥିଲେ। ଜିଲ୍ଲା କିଭଳି ଭାବେ ସୁଦୃଢ଼ ହେବ ସାର୍?
ନାଇଁ ଦେଖନ୍ତୁ, ସିଏ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଥିଲା, ସେ ଯେଉଁ ଚିକିତ୍ସା ହେଇ ଆସିଲେ, ସେଠୁ ସେ ଆସିପାରିନାହାନ୍ତି। କିନ୍ତୁ 13 ନିର୍ବାଚନ ମଣ୍ଡଳର କଥା ସେ ଶୁଣୁଛନ୍ତି, କିଛି ଗୋଟେ ସମସ୍ୟା ହେଲା ତାହେଲେ ସେ ଧୀରସ୍ଥିର ଭାବରେ ଶୁଣି ସେ କାର୍ଯ୍ୟକାରୀ କରୁଛନ୍ତି।
ସାର୍ ଦେଖନ୍ତୁ, ଗୋଟିଏ ଆମେ ଯଦି କହିବା ଜିଲ୍ଲାର ଯଦି ଗଡ଼ ସମ୍ଭାଳୁଥିଲେ ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ ଏବେ ନାହାନ୍ତି। ପ୍ରଦୀପ ପାଣିଗ୍ରାହୀ ଯେଉଁକି ବିଜେପିରେ ଅଛନ୍ତି, ଶାସକ ଦଳରେ ଅଛନ୍ତି, ଆଉ ତା ସହିତ ଏବେ କିଏ ଏମିତି ବରିଷ୍ଠ ନେତା ବି ମଧ୍ୟ କିଏ ନାହାନ୍ତି, କିଏ ସମ୍ଭାଳିବ ସାର୍, କେମିତି ରହିବ, କିଭଳି ଭାବେ ପ୍ଲାନ୍ କରିବ? ଯେହେତୁ ଆପଣ ଗୋଟେ ବରିଷ୍ଠ ନେତା ରହିଛନ୍ତି ବିଜେଡ଼ିର, କିଭଳି ଭାବେ ରହିବେ, କିଭଳି ଭାବେ ସୁଦୃଢ଼ ହେବ?
ଦେଖନ୍ତୁ, ମୁଁ ତ ନିଜେ ଅଛି, ମାନ୍ୟବର ଉଷା ଦେବୀ ମଧ୍ୟ ସେ ପୁରୁଣା ସେ ଜଣେ ଅଛନ୍ତି, କାଲି ମଧ୍ୟ ସେ ଆସିଥିଲେ, ସେ ମିଟିଂ ଯେଉଁ ହେଲା ସେ ଯୋଜନା କରିଥିଲେ, ସେ ମାନେ ଅତି ମାନେ ପୁରୁଣା ବ୍ୟକ୍ତି, ବିଜେଡ଼ିର ଜଣେ ତୁଙ୍ଗ ନେତା ନେତ୍ରୀ, ସିଏ ଆସିଥିଲେ।
ଆଉ ତା ସହିତ ଅନ୍ୟାନ୍ୟ ସବୁ ଶ୍ରୀକାନ୍ତ ସବୁ ସମସ୍ତେ ଆସିଥିଲେ ନା ସମସ୍ତେ। ବର୍ତ୍ତମାନ କିଛି ଅସୁବିଧା ହେଲେ ଆମେ ସାଙ୍ଗେ ସାଙ୍ଗେ ହାଇକମାଣ୍ଡକୁ ଜଣାଇ ଦେଉଛୁ, ସେ କାର୍ଯ୍ୟକାରୀ ହେଉଛି, କିଛି ଅସୁବିଧା ହେଉନି।
ଆଉ ଗୋଟିଏ କଥା ଯଦି ଦେଖିବା, ଦେଖନ୍ତୁ, ଗତକାଲିର ଯେଉଁ ପ୍ରଦର୍ଶନ ରହିଥିଲା, ଗତକାଲି ପ୍ରଦର୍ଶନରେ ଅନେକ ପୂର୍ବତନ ବିଧାୟକମାନେ ଆସିନାହାନ୍ତି, ବରିଷ୍ଠ ନେତାମାନେ ଆସିନାହାନ୍ତି। ଏଇଟା କ'ଣ କହିବା? ମାନେ ଗୋଟିଏ ପଟେ ରାଜ୍ୟସ୍ତରୀୟ ନେତା ଆସୁଛନ୍ତି, ଅନ୍ୟପଟେ ଯେଉଁ ଜିଲ୍ଲାସ୍ତରୀୟ ନେତାମାନେ ଆସିନାହାନ୍ତି।
ଦେଖନ୍ତୁ, କାଲି ମଧ୍ୟ ସବୁଠୁ ଆମର ପୁରୁଣା ବଡ଼ ନେତା ଚନ୍ଦ୍ରଶେଖର ସାହୁ, ତାଙ୍କ ନେତୃତ୍ୱରେ ସବୁ କାର୍ଯ୍ୟ ହେଇଛି। କିନ୍ତୁ ବହୁତ ଆସିଥିଲେ ତ, ମାନ୍ୟବର ଶ୍ରୀକାନ୍ତ ସାହୁ ଆସିଥିଲେ, ବହୁତ ଆସିଥିଲେ, ଉଷା ଦେବୀ ଆସିଛନ୍ତି। ନାଇଁ, ଏଇ ଯେଉଁ କାର୍ଯ୍ୟକ୍ରମ ଏବେ ଚାରି ପାଞ୍ଚଟା, ଏଇ ଯେଉଁ ଚାରି ପାଞ୍ଚଟା ଆମର କେତେଟା ପ୍ରୋଟେଷ୍ଟ ସଭା ହେଲା, ସବୁ ଆସିଥିଲେ। ତେଣୁ ସମସ୍ତଙ୍କର ସମର୍ଥନ ଅଛି। ଯେଉଁମାନେ ଅଛନ୍ତି ମାନେ ଦାୟିତ୍ୱରେ, କନଷ୍ଟିଚୁଏନ୍ସି ବିଜେଡ଼ି ପ୍ରାର୍ଥୀ ବା ଏମ୍ପି ପ୍ରାର୍ଥୀ କଥା, କାଲି ରଞ୍ଜନ ସାହୁ ଆସିଥିଲେ। ତ ସମସ୍ତେ ଆସୁଛନ୍ତି, ସମର୍ଥନ ଅଛି।
ସାର୍, ଦେଖନ୍ତୁ, ଆମେ ଯଦି କହିବା ଜିଲ୍ଲାର ଜଣାଶୁଣା ନେତା କହିଲେ, ବରିଷ୍ଠ ନେତା ଯଦି କହିଲେ, ଆପଣଙ୍କ କଥା କହିବା, ଉଷା ଦେବୀ କଥା କହିବା କିମ୍ବା ବିକ୍ରମ ଆରୁଖ କଥା କହିବା, ଗୋଟିଏ କଥା ଯଦି କହିବା, କିଛି ବର୍ଷ ପୂର୍ବରୁ ଆପଣ ଯେତିକି ବୁଲି ପାରୁଥିଲେ, ଯେତିକି ଅଞ୍ଚଳ ଯାଇପାରୁଥିଲେ, ଉଷା ଦେବୀ ହେଉ କି ଆପଣ ହେଉ କି ନନ୍ଦିନୀ ଦେବୀ ହେଉ, ଆପଣଙ୍କର ବର୍ତ୍ତମାନ ସେହା ଏବେ ହେଇପାରିବ ନାହିଁ। କିଭଳି ଭାବେ ଜିଲ୍ଲାଟା ଆଉ ଥରେ ଏକଜୁଟ ହେବ, ବିଜେଡ଼ି ଗଡ଼ କିଭଳି ଭାବେ ଫେରିବ?
ନାଇଁ, ସେ ଯେଉଁ ମୁଁ ତ 5 ବର୍ଷ ଜିଲ୍ଲାର ସଭାପତି ଥିଲି, ତେଣୁ ବର୍ତ୍ତମାନ ପରିବର୍ତ୍ତନ ହେଇକି ବିକ୍ରମକୁ ଦିଆହେଇଥିଲା। ସେ ମଧ୍ୟ ସବୁ କାର୍ଯ୍ୟକ୍ରମରେ ଜୋରଦାର କରି ମଧ୍ୟ ସେ ସହଯୋଗ କରୁଥିଲେ। ତେଣୁ ବର୍ତ୍ତମାନ ଚନ୍ଦ୍ରଶେଖର ସାହୁ ମଧ୍ୟ ସକ୍ରିୟ ଅଛନ୍ତି। ଏସବୁ ଅନ୍ୟାନ୍ୟ ସବୁ ଆସୁଛନ୍ତି, କିଛି କାର୍ଯ୍ୟକ୍ରମରେ ଅଧିକାଂଶ ଆମର ମେଜରିଟି ଆସୁଛନ୍ତି।
ସାର୍, ଆପଣଙ୍କୁ 5 ବର୍ଷ ଦାୟିତ୍ୱ ଦେବା ଦେଇଥିଲେ, ଆପଣ ଦାୟିତ୍ୱ ମଧ୍ୟ ତୁଲାଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିକ୍ରମ ପଣ୍ଡା ଯିଏ ରହିଛନ୍ତି, ବିକ୍ରମ ପଣ୍ଡାକୁ ଦାୟିତ୍ୱ ଦିଆଯାଇଥିଲା, ବିକ୍ରମ ପଣ୍ଡା ଦାୟିତ୍ୱ ତୁଲାଇଥିଲେ। ଆଉ ଗୋଟିଏ ଯଦି ଆମେ କହିବା ଯୁବ ନେତା, ଟାଣୁଆ ନେତା, ଆଉ ତା ସହିତ ବର୍ତ୍ତମାନ ଏବେ ସିଏ ନାହାନ୍ତି। ଏଇଟା ଗୋଟିଏ ବଡ଼ କ୍ଷତି ରହିବନି କି ସାର୍ ବିଜେଡ଼ି ପାଇଁ?
ହଁ, ସେ ଯେଉଁ ଉପରେ ଆମେ କାଲି ପ୍ରୋଟେଷ୍ଟ କରିଥିଲୁ, କାରଣ ତାଙ୍କର ଯେଉଁ ପ୍ରକାର ଉଦୀୟମାନ ଯୁବ ନେତା ତାଙ୍କୁ ଯେଉଁ ଇଏ କରିଛନ୍ତି, ସେ ଯେଉଁ ଆମେ କାଲି ପ୍ରୋଟେଷ୍ଟ କରୁଥିଲୁ, ତାଙ୍କୁ ବିନା କାରଣରେ ତାଙ୍କୁ ରଖାହେଇଛି, ଯାହାକି ଆମର ଯେକୌଣସି କାର୍ଯ୍ୟରେ ବା ସମସ୍ୟାରେ ସେ ଦୃଢ଼ ଭାବରେ ଠିଆ ହେଉଥିଲେ, ସେଇଟା ଆମେ କାଲି ପ୍ରୋଟେଷ୍ଟ କରିଛୁ।
ଗୋଟେ ଶେଷ ପ୍ରଶ୍ନ ସାର୍, ଦେଖନ୍ତୁ, ଯେଉଁଭଳି ଭାବେ ପ୍ରଦୀପ ପାଣିଗ୍ରାହୀ କଥା କହିବା, ଆମର ପୂର୍ବତନ ର ଯେଉଁ ଆପଣ ବିଜେଡ଼ି ଦଳ ରହିଥିଲେ ପୂର୍ଣ୍ଣ ସେଠୀ, ସେ ବର୍ତ୍ତମାନ ରହିଛନ୍ତି ବିଜେପିରେ। ସେପଟେ ସୋରଡ଼ା ଏମ୍ଏଲ୍ଏ ମଧ୍ୟ ନାହାନ୍ତି, ଆସୁନାହାନ୍ତି। ତା ସହିତ ବରିଷ୍ଠ ବରିଷ୍ଠ ନେତାଙ୍କୁ ବାହାର କରିଦିଆଯାଇଛି। ଏଇଟା ଗୋଟେ ବିଜେଡ଼ି ଗୋଟେ ଭୁଲ କରିଥିଲା କି, ଯେଉଁମାନେ ଛାଡ଼ିଛନ୍ତି କିମ୍ବା ବାହାର କରିଦିଆଯାଇଛି, ଏଇଟାର ଗୋଟେ ଭୁଲ ଥିଲା କି ସାର୍ ବିଜେଡ଼ିର?
ନାଇଁ, ସେମିତି କିଛି ନାହିଁ। କାରଣ ଆମର ନେତାମାନେ ତ ନନ୍ଦିନୀ ଦେବୀ ପ୍ରାୟତଃ ଆସୁଛନ୍ତି ନା, ସେ ତାଙ୍କର ଝିଅ ଯିଏ ଅଛନ୍ତି ଚେୟାରମ୍ୟାନ୍, ସେ ମଧ୍ୟ ଆସୁଛନ୍ତି ନା, ସମସ୍ତେ ଆସୁଛନ୍ତି ତ। ଆଉ ଏ ଯେଉଁ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର, ସେ ମଧ୍ୟ ଆସୁଛନ୍ତି। ସେ ଯୁବକ ଜଣେ ଦକ୍ଷ ଯୁବକ।
ଯେହେତୁ ଆପଣ ଜିଲ୍ଲାର ଗୋଟେ ବରିଷ୍ଠ ବିଜେଡ଼ିର ନେତା ରହିଛନ୍ତି, ଆପଣ ସଭାପତିଙ୍କୁ ଜଣେଇବେ କି କାହାକୁ ଦାୟିତ୍ୱ ଦିଆଯାଉ, କି କିଏ ଦାୟିତ୍ୱ ନେବ, କିଏ ଦାୟିତ୍ୱ ତୁଲାଇବ, ଆଉ କିଏ ଏଭଳି ଦାୟିତ୍ୱ ତୁଲାଇବ, ଏଇଟା ଗୋଟିଏ
ସଭାପତି ନବୀନ ପଟ୍ଟନାୟକ ଅବଗତ ଅଛନ୍ତି। ସିଏ ଦେଖିକି ଏଇ ଯେଉଁ ବର୍ତ୍ତମାନ ଟିକେ ଅଚଳ ଅବସ୍ଥା ସୃଷ୍ଟି ହେଇଛି, ତାକୁ ଦୂର କରିବା ପାଇଁ ସିଏ କିଛି ଗୋଟେ ପଦକ୍ଷେପ ନେବେ। ଦାୟିତ୍ୱ କାହାକୁ ଦେବ ତାଙ୍କର ସେ ଦେଖିକି କରିବେ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ ବରିଷ୍ଠ ନେତା ଯିଏ ରହିଛନ୍ତି ବିଜେଡ଼ିର ବରିଷ୍ଠ ନେତା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସିଏ ଯାହା କହୁଥିଲେ, ରାଜ୍ୟର ସଭାପତି ଯିଏ ରହିଛନ୍ତି ସିଏ ଆଗକୁ ଚିନ୍ତା କରିବେ କାହାକୁ ଦାୟିତ୍ୱ ଦିଆଯିବ, ଆଉ ଯେଉଁ ବିଜେଡ଼ିର ଯେଉଁ ଗଡ଼ ରହିଥିଲା, ବିଜେଡ଼ିର ଗଡ଼କୁ କିଭଳି ଭାବେ ସୁଦୃଢ଼ କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସତୀନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।